ନିଜ ଭଲ ପାଇବାକୁ ସବୁଦିନ ପାଇଁ ପାଇବାକୁ ଚାହୁଁଛନ୍ତି କି? ତାହେଲେ କରନ୍ତୁ ଏମିତି କାମ। ଯଦି କାହାକୁ ଆପଣ ହୃଦୟରୁ ଭଲ ପାଉଛନ୍ତି ଆଉ ତାକୁ ପାଇବାକୁ ଚାହୁଁଛନ୍ତି, ତାହେଲେ ଏଇ କଥାକୁ ଧ୍ୟାନ ଦିଅନ୍ତୁ। ଦେଖିବେ, ସେ ଆପଣଙ୍କୁ ବହୁତ ଭଲ ପାଇବ। କଥାଟା ଟିକେ କଡ଼ା ହୋଇପାରେ, ହେଲେ ପରବର୍ତ୍ତୀ ସମୟରେ ବହୁତ ଖୁସି ଦେବ। ଦର୍ଶକ ବନ୍ଧୁ, ପ୍ରେମ କେତେବେଳେ କାହା ସହ କେମିତି ହୁଏ ତାହା କିଛି ଜଣାପଡ଼େନି। ହେଲେ ଯାହା ସହ ହୁଏ, ସବୁବେଳେ ଇଚ୍ଛା ହୁଏ ତା ସହ ରହିବାକୁ, ବହୁତ ମନ ହୁଏ ତା ସହ ବୁଲିବା ପାଇଁ, ଏକାଠି ରହିବାକୁ ଇଚ୍ଛା ମଧ୍ୟ ହୁଏ। ହେଲେ ଫ୍ରେଣ୍ଡସ୍, ଆପଣମାନେ ମନେ ରଖନ୍ତୁ ଯେ ଯେତେ ନିଜ ଭଲ ପାଇବା ସହ ମିଶିବେ, ସେତେ ଆପଣଙ୍କ ସମ୍ପର୍କ ଉପରେ ବିପଦ ଆସିବ। କେମିତି, ଚାଲନ୍ତୁ ଜାଣିବା। ମୋ ମୁହଁରୁ ଆପଣ ଏ କଥାଟା ଶୁଣିକି ଆଶ୍ଚର୍ଯ୍ୟ ହୋଇଯାଉଥିବେ ଆଉ ଭାବୁଥିବେ, ଆରେ, ଭଲ ପାଇବା ସହ ମିଶିବାନି ତ କାହା ସହିତ ମିଶିବା? କିନ୍ତୁ ୟା ଭିତରେ ବି ରହିଛି ଏକ ଟ୍ରିକ୍। ଦର୍ଶକ ବନ୍ଧୁ, ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କୁ ଆଦୌ ଜଣାନ୍ତୁ ନାହିଁ କି ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି। ଆପଣଙ୍କ ପାଇଁ ସେ କେତେ ଇମ୍ପୋର୍ଟାଣ୍ଟ, ତାଙ୍କ ଉପସ୍ଥିତି ଆପଣଙ୍କୁ କେତେ ଖୁସି ଦିଏ, କେତେ ମୂଲ୍ୟବାନ ସେ ଆପଣଙ୍କ ପାଇଁ। କାରଣ ଯେବେ ସେ ଜାଣିନେବେ ଆପଣ ତାଙ୍କୁ ବହୁତ ଭଲ ପାଉଛନ୍ତି, ତାହେଲେ ସେ ଆପଣଙ୍କୁ ଦୂରେଇ ଦେବେ, ଆପଣଙ୍କୁ ଡେମ୍ କେୟାର କରିବେ। ସେ କହିବେ, ଆରେ, ଇଏ ତ ମୋ କଥା ସବୁ ମାନୁଛି, ଯେତେବେଳେ ଡାକୁଛି ସେତେବେଳେ ଆସୁଛି, ୟା ସହ ଯାହା କଲେ ବି ଇଏ କିଛି କହିବନି। ସେଇଠୁ ସେ ଆରମ୍ଭ କରିଦେବେ ଆପଣଙ୍କୁ ଇଗ୍ନୋର କରିବା। ବେଳେବେଳେ ଅନେକ ଭୁଲ କରନ୍ତି ଝିଅ ଓ ପୁଅମାନେ। ଯାହାକୁ ବେଶୀ ଭଲ ପାଆନ୍ତି ତା ପାଖରେ ସବୁ କଥା କହିଦିଅନ୍ତି। ହେଲେ ସେମିତି ଆଦୌ କରନ୍ତୁନି। ନିଜ ଭଲ ପାଇବାକୁ ଯେତେ ମେଣ୍ଟେନ୍ କରି ରଖିବେ, ସେତେ ଭଲ ଚାଲିବ। ଡେଲି ଦେଖା ହେବା, ଡେଲି ଗପିବା କିଛି ଆବଶ୍ୟକ ନାହିଁ। କଥାରେ ନାହିଁ, ଦୂର ପାହାଡ଼ ସୁନ୍ଦର। ପ୍ରେମକୁ ବି ସେମିତି ରଖନ୍ତୁ, ଦେଖିବେ କେତେ ଭଲ ଚାଲିବ ଆପଣଙ୍କ ପ୍ରେମ। ପ୍ରେମ ଯାହାକୁ କରୁଛ ତାକୁ ସବୁବେଳେ ଦେଖାଅ ଯେ ତୋ ବିନା ମୁଁ ରହିପାରିବି, ତୋ ବିନା ମୁଁ ବଞ୍ଚିପାରିବି, କିନ୍ତୁ କେବେ ଜଣାଅନି ଯେ ତୋ ବିନା ମୁଁ ମରିଯିବି। ଏମିତି କହିଲେ ସେ ତୁମକୁ କେବଳ ଧୋକା ହିଁ ଦେବ। ବେସିକାଲି ଝିଅମାନେ କେବେ ବି ଏଇ ଭୁଲ କରନ୍ତୁ ନାହିଁ। ତେବେ କେମିତି ରଖିବେ ଆପଣଙ୍କ ପାର୍ଟନରକୁ ହାତ ମୁଠାରେ, ଏବେ ଶିଖନ୍ତୁ। ବେଶୀ କଥା ହୁଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସବୁବେଳେ କଥା ହେଲେ, ସବୁବେଳେ ଗପିଲେ ଲୋକର ମହତ୍ଵ କମିଯାଏ, ଏକଥା ଆପଣ ଦେଖୁଥିବେ। କିନ୍ତୁ ଏକଥା ଯଦି ଆପଣ ପାର୍ଟନରଙ୍କ ପାଖରେ ବ୍ୟବହାର କରିବେ, ତାହେଲେ ଆପଣଙ୍କ ଭଲ ପାଇବା ମଜବୁତ ହେଇଯିବ। ପାର୍ଟନରଙ୍କ ସହିତ ଆବଶ୍ୟକତା ଠାରୁ ଅଧିକ କଥା ହୁଅନ୍ତୁନି। ଯଦି କୌଣସି କଥାବାର୍ତ୍ତା ନାହିଁ, ତେବେ ଯେତିକି ଦରକାର ସେତିକି କଥା ହେଇକି ଫୋନ୍ ରଖିଦିଅନ୍ତୁ। ଦେଖିବେ ସେ ଆପଣଙ୍କ ସହ କଥା ହେବା ପାଇଁ କେମିତି ତଡ଼ପିବେ। କଥା ହେଲାବେଳେ ଆଦୌ ବି ଉଚ୍ଚ ସ୍ୱରରେ କଥା ହୁଅନ୍ତୁ ନାହିଁ, କମ୍ ସ୍ୱରରେ କଥା ହୁଅନ୍ତି। ଯେତିକି ସମୟ କଥା ହେଉଛନ୍ତି, ଭଲ କଥା ହୁଅନ୍ତୁ, ସକାରାତ୍ମକ କଥା କୁହନ୍ତୁ, ସନ୍ଦେହ ଆଦୌ କରନ୍ତୁ ନାହିଁ। ବେଳେବେଳେ ଆମେ ଯଦି ଦେଖିଦେଉ କି ଆମ ବୟଫ୍ରେଣ୍ଡର ଫୋନ୍ରେ କାହା ଝିଅ ସହିତ ଚାଟ୍ ଅଛି କି ଗର୍ଲଫ୍ରେଣ୍ଡ କେଉଁ ପୁଅ ସହିତ ଚାଟ୍ କରୁଛି, ତେବେ ତାକୁ ନେଇ ଆଦୌ ସନ୍ଦେହ କରନ୍ତୁନି। ହେଇପାରେ ସେ ତାଙ୍କର ବନ୍ଧୁ ହେଇପାରିଥାନ୍ତି, ହେଇପାରେ ସେ ତାଙ୍କର କିଛି ଅତି ନିଜର ଲୋକ ହେଇପାରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏମିତି ଭୁଲ ଆଦୌ ବି କରନ୍ତୁ ନାହିଁ। ଯଦି କିଛି ମନରେ ଭୟ ଆସୁଛି, ତେବେ ସାମ୍ନାରେ ବସିକି କଥା ସ୍ପଷ୍ଟ ଭାବରେ କୁହନ୍ତୁ। କାରଣ ସମ୍ପର୍କରେ ଯେତେ ଟ୍ରାନ୍ସପରେନ୍ସି ରହିବ, ସମ୍ପର୍କ ସେତେ ମଜବୁତ ହେବ। ସକାରାତ୍ମକ କଥା କୁହନ୍ତୁ। ଯାହା ଭବିଷ୍ୟତରେ ଆପଣଙ୍କୁ କଷ୍ଟ ଦେବ, ସେ କଥା କୌଣସି ଲୁଚାନ୍ତୁ ନାହିଁ। ମାସକୁ ଥରେ ଦେଖା କରନ୍ତୁ। ଦର୍ଶକ ବନ୍ଧୁ, ଡେଲି ଦେଖା କରିବା ଅପେକ୍ଷା ମାସେ କି 2 ମାସରେ ଥରେ ଦେଖା କରନ୍ତୁ, ତାହା ହିଁ ବହୁତ ଭଲ। ବାରମ୍ବାର ଭିଡ଼ିଓ କଲ୍ କରନ୍ତୁ ନାହିଁ, ଥରେ ଫୋନ୍ କରନ୍ତୁ। ଯଦି ସେ ରିସିଭ୍ କଲ୍ ନ କରନ୍ତି, ତେବେ ଅପେକ୍ଷା କରନ୍ତୁ। ତାଙ୍କ ପସନ୍ଦରେ ସଜ ହୁଅନ୍ତୁ, ତାଙ୍କୁ ଭଲ ଲାଗିଲା ଭଳି କଥା ହୁଅନ୍ତୁ ଓ କାମ କରନ୍ତୁ। ଦର୍ଶକ ବନ୍ଧୁ, ଏସବୁ ଟ୍ରିକ୍ସ ହେଉଛି ଭଲ ପାଇବାକୁ ମଜବୁତ କରିବା। ଆପଣ ଥରେ ଅନୁଭବ କରିକି ଦେଖନ୍ତୁ ତ, ମୁଁ ଯାହା କହୁଛି କ'ଣ ଭୁଲ କହୁଛି? ତେବେ ଦର୍ଶକ ବନ୍ଧୁ, ଏ ଖବରଟି ଯଦି ଆପଣଙ୍କୁ ଭଲ ଲାଗିଛି ଆଉ ଏ ବିଷୟରେ ଅଧିକ ଜାଣିବା ପାଇଁକି ଆପଣ ଆମ ଚ୍ୟାନେଲରେ କମେଣ୍ଟ ବକ୍ସରେ ଲେଖିକି ପଠାନ୍ତୁ। Bureau report, Biraja news.